କ'ଣ ଦେଖୁଛନ୍ତି, ମାହୋଲ କେମିତି ଅଛି?
ଆଜି ସକାଳୁ ମୁଁ ଏଇଠି ଆଶ୍ରିତ ବାବୁଙ୍କ ସାଙ୍ଗରେ ବୁଲୁଛି। ଆଜି 9ଟା ପଞ୍ଚାୟତରେ ବୁଲିବାର ଅଛି। 14 ତାରିଖ ଆସିବି, ପୁଣି 15 ତାରିଖ ଆସିବି। ଆଜି ଅଧା ଦିନ ବୁଲିଛି, କିନ୍ତୁ ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିପାରିବି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜି ହିଁ ବିଜୟୀ ହେବେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖିଲି, ବହୁତ ଉଦ୍ଦୀପନା ଦେଖିଲି, ବହୁତ ସକାରାତ୍ମକ ପ୍ରତିକ୍ରିୟା ଥିଲା ସମସ୍ତଙ୍କର। ସବୁ ଜାଗାରେ, ସବୁ ଛକରେ ବହୁତ ସଂଖ୍ୟାରେ ଲୋକମାନେ ଥିଲେ। ଆଉ ସମସ୍ତଙ୍କ ସାଙ୍ଗରେ ଭେଟ କଲା ପରେ ମୋତେ ଲାଗିଲା ଯେ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିକାଶର ରାଜନୀତି ଉପରେ ସମସ୍ତଙ୍କର ଆସ୍ଥା ହେଇଯାଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଗତିଶୀଳ ରାଜନୀତି ବିଷୟରେ କୁହନ୍ତି, ସକାରାତ୍ମକ ରାଜନୀତି ବିଷୟରେ କୁହନ୍ତି, ଆଉ ସେ ଅନ୍ୟ ଦେଶ ପାଇଁ ବି ଉଦାହରଣ ହେଇକି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶା ରାଜ୍ୟରେ ଆଗାମୀ ଦିନରେ ଆମକୁ ମୋଦିଜୀଙ୍କର ସରକାର ଆଣିବାର ଅଛି। ଆଉ ବହୁତ ବିଶ୍ୱାସ ସହିତ ମୁଁ ଏ କଥା କହିବି, ଯେଉଁ ପ୍ରକାର ଆଜି ପ୍ରତିକ୍ରିୟା ଦେଖିଲି, ଯେଉଁ ପ୍ରକାର ଉତ୍ସାହ ଦେଖିଲି, ମୁଁ କହିପାରିବି ଯେ ପରିବର୍ତ୍ତନର ସ୍ୱର ପିପିଲି ଡେଲାଙ୍ଗରୁ ହିଁ ଆରମ୍ଭ ହେବ। ଆଜି ଯେଉଁ ପ୍ରକାର ମୁଁ ଦେଖିଲି, ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ମୋତେ ଶୁଣୁଛନ୍ତି ତାଙ୍କୁ, ଯେ ବିଜୁ ଜନତା ଦଳର ସଂଖ୍ୟା ବିଧାନସଭାରେ 113, ଯଦି ଶ୍ରୀ ମହାରଥୀ ଆସିଯିବେ ତାହେଲେ ଏଇଟା 114 ହେଇଯିବ। କିନ୍ତୁ ଲୋକମାନଙ୍କର ଜୀବନରେ ଯେଉଁ ସକାରାତ୍ମକ ଚେଞ୍ଜ ହେବା କଥା, ପରିବର୍ତ୍ତନ ହେବା କଥା, ହେଇପାରିବ ନାହିଁ। 113ଟା 114 ହେଇଯିବ। କିନ୍ତୁ ଯଦି ଶ୍ରୀ ଆଶ୍ରିତ ପଟ୍ଟନାୟକ ଜୀକୁ ଭୋଟ ମିଳିଲା, ସମସ୍ତଙ୍କର ଆଶୀର୍ବାଦ ମିଳିଲା, ଆଉ ସେ ଯଦି ବିଧାନସଭାକୁ ଗଲେ, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ ଏଇଠୁ କରିବେ, ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ପରିବର୍ତ୍ତନ ଏଇଠୁ ଆରମ୍ଭ ହେବ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଉ ପିପିଲି ବିଧାନସଭା କନଷ୍ଟିଚୁଏନ୍ସି
ରିକୁ ଭାଇ, ରିକୁ ଭାଇ।
ଅନ୍ୟ ବିଧାନସଭା କନଷ୍ଟିଚୁଏନ୍ସି ପାଇଁ ଉଦାହରଣ ହେଇକି ଠିଆ ହେବ। ଆପଣମାନେ ଚିନ୍ତା କରନ୍ତୁ, 35 ବର୍ଷ ଜଣଙ୍କର ପ୍ରତିନିଧିତ୍ୱ ରହିଲା, ଶ୍ରୀ ମହାରଥୀ ଜି ଯେ ଆମ ଭିତରେ ଆମ ମଝିରେ ନାହାନ୍ତି, ତାଙ୍କର ପ୍ରତିନିଧିତ୍ୱ ରହିଲା। ବିଜୁ ଜନତା ଦଳର ସାଂସଦ ଏଠି ଅଛନ୍ତି, ଆମେ ସମସ୍ତେ ଜାଣିଛୁ। ଏମିତି କାହିଁକି ଯେ ପିପିଲି ବସଷ୍ଟାଣ୍ଡ ହେଇନି ଏ ପର୍ଯ୍ୟନ୍ତ? ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଥିବେ ମୋଠୁ ଅଧିକା। ମୁଁ ଆଶ୍ଚର୍ଯ୍ୟଚକିତ ଯେତେବେଳେ ମୋତେ ଲୋକମାନେ କହିଲେ 1992ରେ ଭିତ୍ତିପ୍ରସ୍ତର ଦିଆହେଇଥିଲା, ଶ୍ରୀ ମହାରଥୀ ଦେଇଥିଲେ। ତାପରେ ଜୁଲାଇ 5 2013 ଆଉ ଥରେ ସେଇ ଜାଗାରେ ଭିତ୍ତିପ୍ରସ୍ତର କରାଗଲା। 1992 ଠାରୁ ଏ ପର୍ଯ୍ୟନ୍ତ 29 ବର୍ଷ ହେଇଗଲା, 2021 ଚାଲିଛି। ଆଶ୍ଚର୍ଯ୍ୟର କଥା ଯେ ଏ ପର୍ଯ୍ୟନ୍ତ ପିପିଲିରେ ବସଷ୍ଟାଣ୍ଡ ହେଇନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ପଟେ ଆଜି ନବୀନ ବାବୁ ସେଠି ଭର୍ଚୁଆଲ ମିଟିଂ କରିବେ, ଆଉ ଗୋଟେ ପଟେ ଆପଣ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି। ଗୋଟେ କଡ଼ା ଟକ୍କର ରହିବ କି ଆମେ ଅନୁମାନ କରିବା, ଆଶା କରିବା?
ଦେଖନ୍ତୁ, ଗୋଟେ କଥା କହିବି, ଆମର କାହା ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ। ମୁଁ କାହା ସାଙ୍ଗରେ ପ୍ରତିଯୋଗିତା କରୁନାହିଁ କିମ୍ବା ଆମର ଯେ କ୍ୟାଣ୍ଡିଡେଟ୍ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜି କାହା ସାଙ୍ଗରେ ପ୍ରତିଯୋଗିତା କରୁନାହାନ୍ତି। ସେ ନିଜ ସାଙ୍ଗରେ ପ୍ରତିଯୋଗିତା କରୁଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ଠିଆ ଅଛନ୍ତି, ମୋଦିଜୀଙ୍କର ବିକାଶର ରାଜନୀତି ଏଠି ଆଣିବାକୁ ଚାହୁଁଛନ୍ତି। ଆଉ ହେଲା ଗୋଟେ ପିପିଲି ବସଷ୍ଟାଣ୍ଡ କଥା। ମୁଁ ଦ୍ୱିତୀୟ କଥା ପଚାରିବାକୁ ଚାହେଁ, ଏଠିକାର ଯେଉଁ ଚାନ୍ଦୁଆ କାରିଗର ଅଛନ୍ତି, ଚାନ୍ଦୁଆ କାରିଗର ଆଜି ଦିନରେ କେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ମହିଳାମାନେ ଆସିଥିଲେ, ସେମାନେ ଅନ୍ୟ ଜଣଙ୍କର ଘରେ ଚାକର ହିସାବରେ କାମ କରୁଛନ୍ତି। They are maid servants. କାହିଁକି ଯେଉଁ ପ୍ରକାର କ୍ରାଫ୍ଟ କମ୍ପ୍ଲେକ୍ସ ଗୋଟେ ଚିନ୍ତା କରାହେଇଥିଲା ଯେ କ୍ରାଫ୍ଟ କମ୍ପ୍ଲେକ୍ସ କରାଯିବ, 20 କୋଟି ଟଙ୍କାରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ କ୍ରାଫ୍ଟ କମ୍ପ୍ଲେକ୍ସ ବି ହେଲା ଚାନ୍ଦୁଆକୁ ପ୍ରୋତ୍ସାହିତ କରିବା ପାଇଁ, ଚାନ୍ଦୁଆ କାରିଗରକୁ ପ୍ରୋତ୍ସାହିତ କରିବା ପାଇଁ। କ'ଣ ହେଲା? ସେଟା ଅକ୍ଷମ ହେଇକି ପଡ଼ିଛି, କିଛି ହେଉନି। ତୃତୀୟ କଥା ମୁଁ କହିଦିଏ, ଆଦରଣୀୟ ଶ୍ରୀ ମହାରଥୀ ଆମ ଭିତରେ ନାହାନ୍ତି, ବହୁତ ସମ୍ମାନ ସହିତ ତାଙ୍କର ନାମ ନେଉଛି। ସେ ଦୁଇଥର କୃଷି ମନ୍ତ୍ରୀ ଥିଲେ, ସାତଥର ବିଧାୟକ ଥିଲେ। ଚାହିଁଥାନ୍ତେ ଯଦି ତାହେଲେ ଏଇଠି ଗୋଟେ ବହୁତ ସୁନ୍ଦର କୋଲ୍ଡ ଷ୍ଟୋରେଜ ହେଇଥାନ୍ତା। କୋଲ୍ଡ ଷ୍ଟୋରେଜ ହେଲା, କୋଲ୍ଡ ଷ୍ଟୋରେଜ ରହିଛି, ଅଚଳ ହେଇକି ରହିଛି, ତାର ରେଣ୍ଟ ଦିଆହେଉଛି, ତା ଉପରେ ବହୁତ ଖର୍ଚ୍ଚ କରାଯାଉଛି, ଏଇଟା ଆମେ ଖବର ପାଇଛୁ। କୋଲ୍ଡ ଷ୍ଟୋରେଜ କାହିଁକି ପିପିଲି କନଷ୍ଟିଚୁଏନ୍ସିରେ ଏପର୍ଯ୍ୟନ୍ତ ହେଇନାହିଁ, ଏଇଟା ହେଉଛି ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ମୋର, ପାଖାପାଖି 22,000ରୁ ଉର୍ଦ୍ଧ୍ୱ ପରିବାର ଫଣିରେ କ୍ଷତିଗ୍ରସ୍ତ ହେଲେ। ଆପଣମାନେ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 2016 ଠାରୁ ଏପର୍ଯ୍ୟନ୍ତ 10,542 କୋଟି ଟଙ୍କା ପଠାଇଲେ। ତା ଭିତରୁ ସ୍ପେଶାଲ ଆସିଷ୍ଟାନ୍ସ ଫଣି ପାଇଥିଲା, ଆମ୍ଫାନ ପାଇଁ ଥିଲା। କି କଥା, ଆଜି ପର୍ଯ୍ୟନ୍ତ 22,000 ପରିବାର କ୍ଷତିପୂରଣ ପାଇନାହାନ୍ତି। ସବୁ ଜାଗାରେ ଲୋକମାନେ ଅଛନ୍ତି। ମୁଁ ଗୋଟେ କଥା ପଚାରିବି, ଦେଖନ୍ତୁ, ମୁଁ ବି ଜଣେ ଲୋକ ପ୍ରତିନିଧି, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଛି। ମୋର କାମ କ'ଣ? ମୋର କାମ ଅଛି ଯେଉଁ ଟଙ୍କା କେନ୍ଦ୍ର ସରକାର ପଠାଉଛି ରାଜ୍ୟ ସରକାରକୁ, ତା ଭିତରୁ ଆଣିକି ଆମ ନିଜର ସଂସଦୀୟ କ୍ଷେତ୍ରରେ ମୁଁ ଲଗାଇବା ପାଇଁ ଚେଷ୍ଟା କରୁଛି। କେଉଁଠି ଥିଲେ ବିଧାୟକ, କେଉଁଠି ଅଛନ୍ତି ବର୍ତ୍ତମାନର ସାଂସଦ? ଯଦି 10,542 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରକୁ ଆସିଛି, ପିପିଲି ଡେଲାଙ୍ଗରେ ଆଜି ଦିନରେ ପଲିଥିନ୍ ତଳେ ଲୋକମାନେ କାହିଁ ରହୁଛନ୍ତି? ଏଇଟା ହେଉଛି ପ୍ରଶ୍ନ। ମୋ ପାଖରେ ଫଟୋ ଅଛି ବନ୍ଧୁଗଣ। ଆଶ୍ଚର୍ଯ୍ୟର କଥା, ଏଇଟା କେମିତି ସମ୍ଭବ? ପଞ୍ଚମ କଥା, ଏଇଟା ହେଲା ଚାରିଟା ପ୍ରଶ୍ନ ମୁଁ କଲି, ରାଜ୍ୟ ସରକାରକୁ କରୁଛି ଆପଣମାନଙ୍କ ମାଧ୍ୟମରେ। ପଞ୍ଚମ ପ୍ରଶ୍ନ ହେଉଛି ଚିଟ୍ ଫଣ୍ଡକୁ ନେଇକି। ପିପିଲି ଡେଲାଙ୍ଗର କଥା ମୁଁ ଶୁଣିଲି, ସଂଖ୍ୟା ନେଲି, 2,500 ପରିବାର। କିଏ କହିଛି ମୋତେ? ମୋର ସହକର୍ମୀମାନେ କହିନାହାନ୍ତି, ଏଠିକାର ଲୋକମାନେ କହିଛନ୍ତି। 7 ଦିନ ହେଲାନି ପିପିଲି ଡେଲାଙ୍ଗର ଗୁଡ଼େ ଲୋକ ମୋର ଅଫିସରେ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ବୃହତ ଆଲୋଚନା କରିଛି। 2,500 ପରିବାର, ତାଙ୍କର ଗରିବ ଲୋକ, ସଞ୍ଚିତ ଧନ ପଳେଇଲାନି ଚିଟଫଣ୍ଡ କମ୍ପାନୀ ପାଖକୁ। ଆଉ ଚିଟଫଣ୍ଡ କମ୍ପାନୀ କ'ଣ କଲେ? ବିଜୁ ଜନତା ଦଳର ନେତାମାନଙ୍କୁ ବଲିଉଡର ହେରୋଇନକୁ ଆଣିକି ନଚେଇ ଦେଲେ ତାଙ୍କ ସାମ୍ନାରେ, ବଡ଼ ବଡ଼ ଗାଡ଼ି କିଣିଦେଲେ। ଆମେ ସମସ୍ତେ ଜାଣିଛୁ। ସେସବୁ କଥା କହିଲା ବେଳକୁ ଭଲ ଲାଗୁନାହିଁ ମୋତେ, ମୁଁ କହିପାରିବି ନାହିଁ। ଆମେ ଜାଣିଛୁ ଚିଟଫଣ୍ଡ କମ୍ପାନୀ ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ କରିନାହାନ୍ତି।